ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭେ ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏଇ ସବୁ ଦିନରେ ଆଉ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଭିଡ଼ିଓ ଆମମାନଙ୍କ ପାଇଁ ବହୁ ପ୍ରେରଣାମୟ ଆଲୋଚନା ହେବ। ସେଇ ଆଲୋଚନା ମାଧ୍ୟମରେ ଆଜି ରଖିବା ପ୍ରକୃତରେ କର୍ମଫଳରେ ହିସାବ କ'ଣ, କିପରି ଭାବରେ ମଣିଷର କର୍ମଫଳ କ'ଣ, ମଣିଷ ଜୀବନର ମାନେ ପ୍ରାରବ୍ଧର ଯେ ସବୁ ଖରାପ ରହିଛି ଆମମାନଙ୍କ ଜୀବନରେ ବା ଜାତକରେ, ତାହା କିପରି ଆମେ ଏଇ ବର୍ତ୍ତମାନ କର୍ମ କରି ତାକୁ କାଟିପାରିବା କି, ସେଇ ଉପରେ ସୁନ୍ଦର ଆଲୋଚନା ରହିଛି, ଯାହାକି ମୁଁ ଅନ୍ୟ ବହୁ ସତ୍ସଙ୍ଗରୁ ଶୁଣିଛି। ଠାକୁରଙ୍କର ଅନେକ କିଛି କୁହା ରହିଛି ଆଲୋଚନା ପ୍ରସଙ୍ଗ ମାଧ୍ୟମରେ। ମୁଁ ସେ ସବୁ କିଛି ଯାହା ବି କିଛି କିଛି ଶୁଣିଛି, ତାହାର କିଛି ସମାଧାନ ଯାହା ଆମମାନଙ୍କ ପାଇଁ ହେଇପାରିବ, ତାହା ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଣିଛି। ପ୍ରଥମ କଥା ହେଲା, କର୍ମ ମଣିଷର ଗୋଟେ ମାନେ ଦୁଇଟା ପାଖ ଥାଏ ତ, ଗୋଟେ ହେଲା ସୁକର୍ମ, ଗୋଟେ କୁକର୍ମ। ଏଇ କୁକର୍ମ ସୁକର୍ମ ଭିତରେ ଦେଇ ମଣିଷ ତାର ଫଳ ପ୍ରାପ୍ତି ହୁଏ। ଯେ ଭଲ କର୍ମ ବା ସୁକର୍ମ କରି ସେ ଭଲ ଫଳ ପାଏ, ଯେ ଖରାପ କର୍ମ କରେ ବା କୁକର୍ମ କରେ ସେ ତାର ଖରାପ ଫଳ ପାଏ। ପୁଣି ଆମେ ଦେଖୁ କେତେଜଣ ମଣିଷ ଅଛନ୍ତି, ଭଲ କର୍ମ ତାଙ୍କ ଜୀବନରେ, ବର୍ତ୍ତମାନ ଆମେ ଦେଖୁ ସେମାନେ ତାଙ୍କର ନୀତି ନିୟମ, ଆଚାର ବ୍ୟବହାର ସବୁକିଛି ଭଲ ଥାଏ, କର୍ମ ମଧ୍ୟ ଭଲ କରନ୍ତି, କିନ୍ତୁ ସେ ବହୁତ ଖରାପ କର୍ମର ଫଳ ସେ ପାଆନ୍ତି। ପୁଣି ଦେଖୁ କେତେଜଣ ବହୁ ଖରାପ କର୍ମ ମାନେ ବର୍ତ୍ତମାନ କରନ୍ତି, ଅସତରେ ଯାଆନ୍ତି, ଯାହା କିଛି ସବୁ ଯାହା ବି ସଂସାରରେ ଖରାପ ରହିଛି କରନ୍ତି, କିନ୍ତୁ ଦେଖୁ ସେ ବହୁ ଭଲ କର୍ମର ଫଳ ସେ ପାଆନ୍ତି। ଏ ସବୁର କାରଣ କ'ଣ? ପ୍ରକୃତ କଥା, ମଣିଷ ତ ଗୋଟିଏ ଜନ୍ମ ନେଇ ଏଇଠି ଆମର ଯେ ଜନ୍ମଟା ଏଇଟା ପ୍ରଥମ ଜନ୍ମ ତା ତ ନୁହେଁ ନା। କେତେ ଅନନ୍ତ ଜନ୍ମ ନେଇ ଆମେ ପୂର୍ବରୁ ଜନ୍ମ ନେଇଛେ, ସେ ଜନ୍ମକୁ ବାର ବାର ଜନ୍ମ ମାନେ କରିଛେ, ତାର ସବୁ କର୍ମଫଳ ରହିଛି। ସେ ସବୁ କ'ଣ ହେଇଯାଏ? ପ୍ରାରବ୍ଧ କର୍ମ ହେଇ ଆମ ପାଖରେ ଥାଏ। ବର୍ତ୍ତମାନ ସମୟରେ ଆମେ ଯାହା ବି କରୁ, ବର୍ତ୍ତମାନ ମୋତେ ଧରାଯାଉ ଏବେ 40 ବର୍ଷ ହୋଇଗଲାଣି, 40 ପାର ହେଇଗଲାଣି। ଯେତେବେଳେ ମୁଁ ଦେଖେ ମୋର ଯେଉଁ ଜନ୍ମରୁ 40 ବର୍ଷ ପର୍ଯ୍ୟନ୍ତ ମୁଁ ଯେତେ ସବୁ କର୍ମ କରିଛି, ସେ ସବୁ ସଞ୍ଚୟ ହେଇକି ରହିଲା, ସେଇଟା ଆଉ ଗୋଟେ ଜନ୍ମକୁ ପ୍ରାରବ୍ଧ ହେଇଯିବ। ଆଉ ବର୍ତ୍ତମାନ ଯାହା ବି ମୁଁ କରୁଛି ତାହା କ୍ରିୟମାଣ କର୍ମରେ ଯାଏ। ଗୋଟେ ପ୍ରାରବ୍ଧ କର୍ମ, ତାପରେ ସଞ୍ଚିତ କର୍ମ, ତାପରେ କ୍ରିୟମାଣ କର୍ମ, ଏଇ ତିନୋଟି କର୍ମର ହିସାବ ଉପରେ ମଣିଷ ଜୀବନର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଯେଉଁମାନେ ବି ବର୍ତ୍ତମାନ ଦେଖୁ ବହୁତ ଦୁଃଖ, ମାନେ ଯେଉଁଟା ବି ତାଙ୍କ ଖରାପ ପ୍ରଭାବ ବା ଫଳ ସେ ପାଉଛନ୍ତି, ସେମାନେ ଯଦି ବର୍ତ୍ତମାନ ଭଲ କରି ସୁଦ୍ଧା କିନ୍ତୁ ସେମାନେ ବ୍ୟସ୍ତ ହେବା ନାହିଁ, ହୁଅନ୍ତୁ ନାହିଁ। କାରଣ କେଉଁ କେଉଁ ଜନ୍ମରେ ଆମର ଜଣାତରେ ହେଉ ବା ଅଜାଣତରେ ହେଉ ବିଭିନ୍ନ ଆମେ ଏଇଭଳି ଖରାପ କର୍ମ କରିଦେଇଥାଉ, ସେଇ କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼େ। ଆଉ ସେଇଟା ପରମପିତା ଭୋଗ କରେଇଲେ ଯାଇ ଆମର ସେ କର୍ମ ଫଳଟା କଟେ, ସେଇଟା ଆମେ ଦେଖୁ। ତେଣୁ ସେଥିରେ ଆମମାନଙ୍କୁ ଧୈର୍ଯ୍ୟ ହରା ହେବାକୁ ହେବ ନାହିଁ। ଆଉ ପୁଣି ଦେଖୁ, ଯେଉଁମାନେ ବି ଭଲ ଫଳ ପାଉଛନ୍ତି ଖରାପ କର୍ମ କରି ସୁଦ୍ଧା, ସେମାନେ ସେଇଟା ଭାବି ରଖିବା ଉଚିତ ଯେ ନିଶ୍ଚିତ ଭାବରେ ଇଏ କେଉଁ କେଉଁ ଜନ୍ମର ମୋର କିଛି ପୁଣ୍ୟର ଫଳ ମୁଁ ଏ ଜନ୍ମରେ ପାଇଯାଉଛି, ମୋର ସରିଗଲା ସେ ପୁଣ୍ୟ। ଆଉ ବର୍ତ୍ତମାନ ଯେଉଁ କର୍ମଟି କରୁଛି ତାର ଖରାପ ଯଦି କରୁଛି, ତାର ପ୍ରଭାବ ନିଶ୍ଚିତ ଭାବରେ ମୁଁ ପାଇବି। ଏଇଟା ହେଲା ନିରାଟ ସତ୍ୟ କଥା। ତେଣୁ ଆମମାନଙ୍କୁ ଦେଖିବାକୁ ପଡ଼ିବ ମଣିଷ ତାହେଲେ କେମିତି କ'ଣ ତାର ସବୁ ଫଳ ପାଏ, କେଉଁ କର୍ମଟା କଲେ କିପରି ଭାବରେ ତାକୁ ପ୍ରାପ୍ତି ହୋଇଥାଏ। ସେଇଟା ଯେତେବେଳେ ମଣିଷ ଦେଖେ ଯେ ତା ଜୀବନରେ ତ ଆମେ ପ୍ରତ୍ୟେକ ମଣିଷ ଆମେ ତ ଜାଣିପାରୁନା, ଆମେ ତ ପ୍ରବୃତ୍ତି ମୁଖର ମଣିଷ ନା, ପ୍ରବୃତ୍ତି ଯେଉଁଟାକି ଆମେ ମାୟା ବୋଲି ଆମେମାନେ କହୁ, ଯେତେବେଳେ ମାୟା ତ ଘେରିଗଲାଣି ବା ମାୟା ଆଚ୍ଛନ୍ନ ହେଇଯାଇଛି, ତାହା ପ୍ରକୃତରେ ପ୍ରବୃତ୍ତି। ସେ ପ୍ରବୃତ୍ତି ଆମକୁ କୌଣସି କୌଣସି ଫାଙ୍କରେ ଆମକୁ ପକେଇ ଦିଏ, ମଣିଷ ଦ୍ୱାରା ଭୁଲ କର୍ମ କରେଇ ଦିଏ। କେତେବେଳେ ପ୍ରବୃତ୍ତି ମଣିଷକୁ ପକେଇବ?
ନା ଯେତେବେଳେ ତା ପାଖରେ କୌଣସି ଇଷ୍ଟ ବା ଆଦର୍ଶ ମୁଖ୍ୟ ହୋଇନଥିବେ। ଯଦି ମଣିଷ ଜୀବନରେ ଇଷ୍ଟ ବା ଆଦର୍ଶ ବା ମଙ୍ଗଳ, ଇଷ୍ଟ ମାନେ ମଙ୍ଗଳ ଆଉ ଯୁଗ ବିଧାନ, ଯେକୌଣସି ଯୁଗରେ ମଣିଷ ଜନ୍ମ ନିଏ, ତାହେଲେ ଯେଉଁ ଆମେ ଏଇଟା କଳି ଯୁଗରେ ଜନ୍ମ ନେଇଛେ, କଳି ଯୁଗରେ ଯୁଗ ପୁରୁଷୋତ୍ତମ ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି, ତାଙ୍କର ବିଧାନକୁ ମାନିବାକୁ ପଡ଼ିବ। ଯେମିତି ତ୍ରେତୟାରେ ଯୁଗ ପୁରୁଷୋତ୍ତମ ଭାବରେ, ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଆସିଥିଲେ ସେଇ ଯୁଗର ଶ୍ରୀରାମଚନ୍ଦ୍ର, ତାଙ୍କର ଯାହା ବି ବିଧାନ ରହିଥିଲା ସେଇ ଯୁଗରେ ତାଙ୍କୁ ମାନିବାକୁ ପଡ଼ିବ। ଠିକ୍ ଯେ ତାପରେ ଲୀଳା ପୁରୁଷୋତ୍ତମ ଭାବରେ ଆସିଥିଲେ କୃଷ୍ଣଚନ୍ଦ୍ର, ଯେତେବେଳେ ଦ୍ୱାପରରେ ଆସିଲେ, ଦ୍ୱାପର ଯୁଗରେ ଯାହା ବି କିଛି ରହିଥିଲା ସେଇ ଯୁଗର ଉପଚାର ବା ବିଧାନ ସେଇଟା ସେଇ ଯୁଗରେ ମାନିବାକୁ ପଡ଼ିବ। ତେଣୁ ଯୁଗକୁ ଯୁଗ ଏହି ମୋତେ ପରମାନନ୍ଦ ଏଇ ଜଗତେ ବୋଲି ସେ ଭାଗବତରେ ପୁରୁଷୋତ୍ତମ ନିଜେ ହିଁ କହିଯାଇଛନ୍ତି। କାରଣ ମୋତେ ଯୁଗକୁ ଯୁଗ ପ୍ରତ୍ୟେକ ଯୁଗର ଯାହା ବି କିଛି ରହିଛି କରଣୀୟ, ତାକୁ ମୋତେ ନେଇକି ଆସିବାକୁ ପଡ଼ିବ, ତାକୁ ମଣିଷମାନେ କରିବା ବା ପାଳନ କରିବା ନିହାତି ଆବଶ୍ୟକ। ନହେଲେ ସେ ପୁଣି ପଛେଇ ଯିବ। ମାନେ ସେ ତାର ଯେଉଁ ଆମେ ତ ସମସ୍ତେ ଆତ୍ମିକ ଉନ୍ନତି ଦୌଡ଼ରେ ଦୌଡ଼ୁଛେ ନା, ଆମେ କିନ୍ତୁ ସେଇ ଦୌଡ଼ର ଯେଉଁ ରେସ୍ ଚାଲିଛି ଆମର, ଆମେ କିନ୍ତୁ ଯାଇପାରିବା ନାହିଁ, ଠିକ୍ ସମୟରେ ପହଞ୍ଚି ପାରିବା ନାହିଁ, ଆମେ ପଛେଇ ଯିବା। ଏଇଟା ହେଲା ଫରକ। ତେଣୁ ଆମେ ସେଇଟା ଚେଷ୍ଟା କରିବା, ଆମେ କିପରି ଭାବରେ ସେଇ ଯେଉଁ ଯୁଗ ପୁରୁଷୋତ୍ତମଙ୍କ ବିଧାନକୁ ଯଦି ଆମେ ମାନି ଚାଲିବା, ଆମ କର୍ମ ଫଳ ଉପରେ ଆମର ହାତ ପଡ଼ିବ। ଆଉ ଏଇଟା ସମସ୍ତେ ଆମେ ମନେ ରଖିବା ଉଚିତ, ଆମେ ଯେତେ ବି ଦେବତା ପୂଜା କରୁ, ଯେତେ ବା ମୂର୍ତ୍ତି ପୂଜା କରୁ, ଯେତେ ଉପାସନା କରୁ, ଯେତେ ଯାହା କରୁ, କର୍ମଫଳ କାଟିବାର ଶକ୍ତି କୌଣସି ଦେବତାଙ୍କ ଅଧୀନରେ ନାହିଁ, କେବଳ ପୁରୁଷୋତ୍ତମଙ୍କ ବିଧାନରେ ଅଛି। ପୁରୁଷୋତ୍ତମଙ୍କ ପାଖରେ କର୍ମଫଳ କାଟିବାର ଶକ୍ତି ଥାଏ, ଯେଉଁଟାକି ସେଇମାନେ ଭାଗ୍ୟବାନ ଯେଉଁମାନେ ପୁରୁଷୋତ୍ତମଙ୍କ ସମୟରେ ଜନ୍ମ ନେଇଥାନ୍ତି। କାରଣ ପୁରୁଷୋତ୍ତମ ସବୁ ସମୟରେ ଆସନ୍ତି ନାହିଁ। ଯେମିତି ଚାରି ଯୁଗରେ ଚାରିଥର ମାତ୍ର ପୁରୁଷୋତ୍ତମ ଆସିଲେ, କିନ୍ତୁ ଗୋଟିଏ ଯୁଗର ବ୍ୟବଧାନ ଦେଖନ୍ତୁ, ଯେତେବେଳେ ଶ୍ରୀ ରାମଚନ୍ଦ୍ର ଆସିଲେ, ତାଙ୍କ ଆସିବାର 9000 ବର୍ଷ ପରେ କୃଷ୍ଣଚନ୍ଦ୍ର ଆସିଲେ। କୃଷ୍ଣଚନ୍ଦ୍ରଙ୍କ ଆସିବା ପରେ, ଆସିବାର 5000 ପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ। ଦେଖନ୍ତୁ, ଯେଉଁ ଏତେ ହଜାର ବର୍ଷ, ଏତେ ହଜାର ବର୍ଷର ଯେଉଁ ଗ୍ୟାପ୍ ଭିତରେ ଅନେକ ଥର ଆମେ ଜନ୍ମ ନେଇଛେ, ଅନେକ ଥର ଆମେ ଆସିଛେ, ଅନେକ ଥର ଆମେ ଯାଇଛେ, କିନ୍ତୁ ଆମେ ପୁରୁଷୋତ୍ତମଙ୍କ ସାନ୍ନିଧ୍ୟ ଆଉ ମଝିରେ ଆମେ ପ୍ରାପ୍ତ ହେଇନି। ତେଣୁ ଏଇ ଜନ୍ମରେ, ତେଣୁ ଯେଉଁ ଜନ୍ମରେ ମଣିଷର କର୍ମ, ଏଇଟା ଗୋଟେ ଅପସନ୍ ଆସେ, ଯେମିତି ମଣିଷ କର୍ମଫଳ କାଟିବାରେ ଆମେ ତ କେତେ ପ୍ରାରବ୍ଧ ଜନ୍ମର କର୍ମଫଳ ଆମେ କରିଦେଉ ନା, ତାକୁ କାଟୁ କେବଳ ପୁରୁଷୋତ୍ତମଙ୍କ ବିଧାନରେ। ଯେମିତି ଆମେମାନେ ସେଇଟା ଜାଣିପାରୁନେ, ଆମେମାନେ କେତେ ଭାଗ୍ୟବାନ, ପୁରୁଷୋତ୍ତମଙ୍କ ବିଧାନରେ ଆମେମାନେ ବର୍ତ୍ତମାନ ରହିଛେ। ଆମେ ଏଇ ସମୟରେ ଆମେ ଯେଉଁ କଳିଯୁଗରେ ଜନ୍ମ ନେଇଛେ, ଏ ଜନ୍ମ ଆମର ପାଇଛେ, ଏଠି ଆମେ ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମ ଭାବରେ ଆସିଛନ୍ତି, ଆଉ ତାଙ୍କର ବିଧାନ ମାନିବା ପାଇଁ ଆମେମାନେ ଯୋଗ୍ୟ ହେଇଛେ ବା ଆମକୁ ଦୟାକରି ସେ ବିଧାନ ଆମକୁ ଦେଇଛନ୍ତି, ଯାହାଫଳରେ କି ଅନନ୍ତ କୋଟି ଜନ୍ମର କର୍ମ ଫଳକୁ ଏଇ ଗୋଟିଏ ଜନ୍ମରେ କାଟିଦେବା, ଆମେ ପ୍ୟୁରିଟି ହେଇଯିବା, ଶୁଦ୍ଧାତ୍ମା ହେଇଯିବା, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଯେ ଆମେ ଚାହିଁ ଶୁଦ୍ଧାତ୍ମା, ମୁଁ ଶୁଦ୍ଧାତ୍ମା ଚାହେଁ। କେମିତି ଚାହିଁ ମାନେ ଆମେ ଶୁଦ୍ଧାତ୍ମା ହେଇପାରିବା ନା ତାଙ୍କ ବିଧାନକୁ ମାନିଲେ, ତାଙ୍କ ବିଧାନକୁ କରିଲେ। ତେଣୁ ସେଇଟା ଆମମାନଙ୍କର ମାନେ ଭାଗ୍ୟ। ଆମେମାନେ ଯେତେ ବି ଆମେମାନେ ଜନ୍ମ ନେଇଛେ ସଂସାରରେ, ଆମମାନଙ୍କୁ ମଣିଷ ଜନ୍ମ ପାଇଛେ, ଆମେ ନିଶ୍ଚିତ ଭାବରେ ପୁରୁଷୋତ୍ତମଙ୍କୁ ଏଇ ବିଧାନକୁ ଯଦି ମାନି ଚାଲିବା, କର୍ମଫଳ ନିଶ୍ଚିତ ଭାବରେ କଟିଯିବ, ଯାହାକି କୌଣସି ପୁରାଣ ଶାସ୍ତ୍ର ଓ ବିଧି ବିଧାନରେ ଆମେ ପାଇପାରିବା ନାହିଁ, କେବଳ ପୁରୁଷୋତ୍ତମଙ୍କ ବିଧାନ ବିନା। ଆଉ କର୍ମଫଳଟା କିପରି ଭାବରେ ହୁଏ ଦେଖନ୍ତୁ, ଆମମାନଙ୍କର ସଦାସର୍ବଦା ରହିଛି, ମୁଁ ତ କାହାର ମାନେ ମଣିଷ ମାରୁନି, କାହାର କିଛି ଚୋରି କରୁନି, ଏସବୁର ମୋର କିଛି ପାପ ମୁଁ କରୁନି। କିନ୍ତୁ ମନେ ରଖିବା ଯେ ପାପ ମାନେ ଭାବନ୍ତୁ, ମଣିଷର ଭାବନାରେ ମଧ୍ୟ ପାପ ସୃଷ୍ଟି, ମାନେ କର୍ମଫଳ ତାର ଲାଗିଯାଏ। କେମିତି ଦେଖନ୍ତୁ, ମୁଁ ଯଦି କାହା ବିଷୟରେ କିଛି ଗୋଟେ ଖରାପ ଚିନ୍ତାଧାରା ମୁଁ ନେଲି କି ଖରାପ ଭାବନା ମୁଁ ତାଙ୍କ ବିଷୟରେ କହୁଛି, ଭାବୁଛି, ସେଇର କର୍ମର ସେଇ ଯେଉଁ ମୁଁ ଯେଉଁ ଭାବନା କଲି, ସେ ଭାବନାଟା ମୋର ଗୋଟେ ମାନସିକ କର୍ମ ହେଲା। ସେ ମାନସିକ କର୍ମର ତ ଗୋଟେ ଫଳ ହେଲା। ସେଇ ଫଳ ସ୍ୱରୂପ ମୋ ମଧ୍ୟ କିଏ କୌଣସି ସ୍ଥାନରେ କୌଣସି ଗୋଟେ ଖରାପର ଚିନ୍ତା ପୁଣି ମୋ ପାଇଁ ସେ ଆଣି ମାନେ ଆଣିବା ପାଇଁ ସ୍ଥିର କରିଦେଲି, ମାନେ ନିଶ୍ଚିନ୍ତ କରିଦେଲି ସେଇ ଭାବନା ଦ୍ୱାରା। ତେଣୁ କରିବାଟା ବହୁତ ଦୂରର କଥା।
ତେଣୁ ପ୍ରତ୍ୟେକ ମଣିଷ ଆମେମାନେ ଭାବୁ, କର୍ମଫଳର ହିସାବ ଯଦି ଆମେମାନେ ଦେଖିବା, ମଣିଷ ପ୍ରତି ମୁହୂର୍ତ୍ତରେ ତାର ନିଜ କର୍ମକୁ ସଜାଡ଼ି ସଜାଡ଼ି ତାର ସମୟ ସରିଯିବ, ସେ ଅନ୍ୟକୁ ଦେଖିବା ପାଇଁ ତାର ସମୟ ହିଁ ନଥିବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମାନେ ଯେଉଁଟାକି ଆତ୍ମ ଅନ୍ୱେଷଣ କରିବା, ପ୍ରତ୍ୟେକ ଦିନ ନିଜକୁ ତନ୍ନ ତନିଦ କରି ଦେଖ, ସକାଳୁ ରାତି ପର୍ଯ୍ୟନ୍ତ ମୋର ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ଚଳନ ଠିକ୍ ଭାବରେ ମୋର ହେଉଛି ତ? ସେଇଟା ଯଦି ମଣିଷ ନିଜକୁ ଆନାଲିସିସ୍ କରିବ, ସେ ନିଜର କର୍ମ ଗୁଡ଼ିକ ସଜାଡ଼ି ସଜାଡ଼ି ଗଲେ, ପ୍ରାରବ୍ଧର ଯେକୌଣସି ଅଜାଣତରେ କର୍ମ ହେଇଛି, ତାହା ଆମ ପୁରୁଷୋତ୍ତମଙ୍କୁ ବର୍ତ୍ତମାନ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ଆଉ ରହିଛି ଆଉ ଗୋଟେ କ'ଣ ହେଲେ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ। ଏତିକି ଯଦି ମଣିଷ କରିବ, ନିଶ୍ଚିନ୍ତ ଭାବରେ ତାର ପ୍ରାରବ୍ଧର ଯେତେ ବି ଖରାପ ଥାଉ, ଜାତକ ଦେଖେଇକି ପ୍ରମାଣ କରିକି ମଧ୍ୟ ଆମେମାନେ ଦେଖିପାରୁଛେ, ଅନେକ ଦେଖୁଛନ୍ତି, ମୁଁ ମଧ୍ୟ ଅନୁଭବ କରିଛି ଆଉ କରିବେ ମଧ୍ୟ, କେତେ କେତେ ଖରାପ କର୍ମ କଟିଯାଉଛି କେବଳ ଏଇ 6ଟା ବିଧାନ, ମାନେ ଯେଉଁଟା ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ 5ଟି ବିଧାନ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର। ଆଉ ଗୋଟେ ବିଧାନ ହେଉଛି ମୁଖ୍ୟ ବିଧାନ, ଯେଉଁଟାକି ଯେଉଁ ସମୟରେ ଆମର ଯେହେତୁ ଆଚାର୍ଯ୍ୟ ପରମ୍ପରା ରହିଛି, ଆଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ଯେଉଁ ବିଧାନ ଆମକୁ ଦିଆଯାଉଛି, ଇଷ୍ଟ ମାନେ ବର୍ତ୍ତମାନ ଯେମିତି ଡିପି ୱାର୍କ ରହୁଛି ବା ଯେଉଁ ସମୟରେ କେତେ ଏବେ ଯାହା ବି ଆମ ପାଖରେ ମୁଖ୍ୟତଃ ଡିପି ୱାର୍କ ଭିତରେ ସବୁକିଛି ଯାଉଛି, ସେ ସବୁକୁ ଯଦି ଆମକୁ ନିୟତ ଭାବରେ କରିବାକୁ ପଡ଼େ, ଶ୍ରଦ୍ଧାର ସହିତ, ଭଲ ପାଇବା ସହିତ, ନିଜର ଯୋଗ୍ୟତା ଅନୁଯାୟୀ ମୁଁ ଯେତେ ଟିକିଏ କରିପାରିବି ମୋ ଭଲ ପାଇବା ଦ୍ୱାରା, ମୋ ଠାକୁରଙ୍କର ନିର୍ଦ୍ଦେଶ ରହିଛି, ମୋ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ ରହିଛି, ଏଇଟା ଯଦି ମୁଁ ଥରେ ଭାବି ଯିଏ କରିବ, ନିଶ୍ଚିତ ଭାବରେ ତାର ଅନେକ ଜନ୍ମର ଯେତେ ବି କୁକର୍ମ ରହିଛି, ଏଭଳି କି ମୃତ୍ୟୁ ଦଶା ମଧ୍ୟ କଟିଯାଏ। ଅନେକ ଘରେ ଦେଖାଯାଏ, ଏଇ ସତ୍ସଙ୍ଗ ଜଗତରେ ଶୁଣିବାକୁ ମିଳେ, କେତେ ଜଣେ ଜଣଙ୍କ ଘରେ ଅକାଳ ମୃତ୍ୟୁ ଜନ୍ମ ଜନ୍ମ ଧରି ଚାଲେ, ମାନେ ପ୍ରତିବର୍ଷ 6 ମାସ ଏମିତି ମୃତ୍ୟୁ ଚାଲେ। କିନ୍ତୁ ଯେତେବେଳେ ପୁରୁଷୋତ୍ତମଙ୍କର ଶରଣକୁ ଆସି ତାଙ୍କ ବିଧାନକୁ ମାନି ଚାଲନ୍ତି, ଦେଖାଯାଏ ସେ ପରିବାରରେ ଆଉ ମୃତ୍ୟୁ ହୁଏ ନାହିଁ। ଅନେକ ଜନ୍ମ ଅନେକ ଘରେ ଦେଖାଯାଏ ସନ୍ତାନ ସନ୍ତତି କୌଣସି ଭାବରେ ଆସନ୍ତି ନାହିଁ, ତାଙ୍କ ଜୀବନରେ ବହୁତ ଦୁଃଖ ମାନେ ଘେରି ରହିଥାଏ। ତାପରେ ପୁଣି ଦେଖାଯାଏ ଠାକୁରଙ୍କର ଏଇ ବିଧାନକୁ ବିଧି ବିଧାନ ସହିତ କଣ୍ଟା କଣ୍ଟାଏ ପାଳନ କରି ଚାଲିବା ଭିତରେ ଦେଖାଯାଏ ସେମାନଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ହେଇଛି। ଜାତକରେ ମାନେ କୁହାଯାଇଛି ସନ୍ତାନ କୌଣସି ଭାବରେ ହେବ ନାହିଁ, କାହାର ଜାତକରେ ରହିଛି ଅକାଳ ମୃତ୍ୟୁ ନିଶ୍ଚିତ ଭାବରେ ଶିରୋଧାର୍ଯ୍ୟ, କିନ୍ତୁ ଦେଖାଯାଏ ସେ ସବୁ ଘୁଞ୍ଚି ଯାଇଛି। ଏଇଟା ମାନେ ବାସ୍ତବ ପ୍ରମାଣ ସବୁ ରହିଛି ଆମମାନେ ସତ୍ସଙ୍ଗ ଜଗତରେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରତ୍ୟେକଙ୍କୁ କହି ରଖେ, ଏଇ ଜନ୍ମ ଆମେ ପାଇଛେ, ଦୁର୍ଲଭ ଜନ୍ମ ପାଇଛେ, ଆଉ ଏଇ ଜନ୍ମରେ ଆମେ ମଧ୍ୟ ପୁରୁଷୋତ୍ତମଙ୍କୁ ପାଇଛେ। ଏଇ ପୁରୁଷୋତ୍ତମଙ୍କୁ ଆମେ ପାଇଛେ, ତାଙ୍କୁ ନେଇ ଜୀବନରେ ଗ୍ରହଣ କରି ଏଇ ଜନ୍ମକୁ ପ୍ରକୃତରେ ସାର୍ଥକ କରିଦେବା। ନେକ୍ସଟ ଜନ୍ମ ପାଇଁ ଏକ ସୁନ୍ଦର ଜୀବନକୁ ଆମେ ଉପଭୋଗ କରିବା। ଏଇଟା ହେଲା ବାସ୍ତବିକ ଘଟଣା। ଆସନ୍ତୁ, ଭିଡ଼ିଓଟି ଲମ୍ବା ହୋଇଗଲାଣି, କହି ରଖେ ପ୍ରତ୍ୟେକକୁ ଯଦି କର୍ମଫଳ ଆମର କାଟିବାର ଅଛି, ଯେତେ ବି ଯାହାର କର୍ମଫଳ କାଟିବାର ଅଛି, ପୁରୁଷୋତ୍ତମଙ୍କ ଯଜ୍ଞରେ ଝାସ ଦେବା, ପୁରୁଷୋତ୍ତମ ଯଜ୍ଞରେ ନିଜକୁ ଆହୁତି ଦେଇ ନିଜର ସୁନ୍ଦର ଜୀବନକୁ ଆବାହନ କରିପାରିବା। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ପରମପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା ରଖି ରହୁଛି। ଜୟ ଗୁରୁ।